ଚାଲ ଆଜି ବନେଇବା ପୋଟଳ ଖୁରୁମା। ସେଥିପାଇଁ ମୁଁ ଏଠି ପୋସ୍ତ ନେଇଛି ଆଉ ନେଇଛି କାଜୁ। ଏସବୁକୁ ଅଳ୍ପ ପାଣି ଦେଇକିନା ଟିକେ ବତୁରିବାକୁ ଛାଡ଼ିଦେବା। ଆକୁ ଏବେ ବତୁରିବାକୁ ଭଲ ଭାବରେ ଛାଡ଼ିଦେବା। ଏଠି ମୁଁ ତେଲ ଗରମ ହେବାକୁ ଛାଡ଼ିଛି। ଆଉ ଏଠି କରେଇରେ ଆମେ ଟମାଟୋ ଆଉ ପିଆଜକୁ ଭାଜିଦେବା। ପୋଟଳ ଖୁରୁମା ବନେଇବା ପାଇଁ ମୁଁ ନେଇଛି ପୋଟଳ, ଆଳୁ, ଟମାଟୋ, ପିଆଜ, ଗାଜର। ଏବେ ପିଆଜ ଆଉ ଟମାଟୋକୁ ଆମେ ଭାଜିବା। ପକାଇବା ଅଳ୍ପ ଟିକେ ତେଲ। ଅଳ୍ପ ଟିକେ ତେଲ ଦେଇକି ପିଆଜ ପକାଇବା। ପକାଇବା ଟମାଟୋ। ଏସବୁକୁ ହାଲକା ଟିକେ ଭାଜି ନେବା କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ପିଆଜ ଟମାଟୋ ଏମିତି ଭାଜି ହେଇଗଲାଣି, କଞ୍ଚା ସ୍ମେଲ୍ ପଡ଼ିଲାଣି। ଆକୁ ଟିକେ ଥଣ୍ଡା ହେବାକୁ ଛାଡ଼ିବା, ତାପରେ ଗ୍ରାଇଣ୍ଡିଙ୍ଗ କରିବା। ଏପଟେ ଆମର ତେଲ ଗରମ ହେଇଗଲାଣି, ଦବା କଟା ଗାଜର। ଗାଜର ସବୁ ଛାଣି ହେଇଗଲାଣି, ଆକୁ ଏବେ ବାହାର କରିଦେବା ଗୋଟେ ଜାଗାକୁ। ଏବେ ଦବା ସେମ୍ ଆଳୁ। ଏଠି ଆଳୁ ବି ଆମର ଏମିତି ହାଲକା ଗୋଲ୍ଡେନ୍ ହେଇଗଲାଣି। ଏବେ ଆଳୁକୁ ମଧ୍ୟ ଆମେ ବାହାର କରିନେବା। ଏବେ ଏଥିରେ ଦେବା ପୋଟଳ। ପୋଟଳକୁ ମଧ୍ୟ ଆମେ ଛାଣିକି ବାହାର କରିନେବା। ଏବେ ଆମର ପିଆଜ ଆଉ ଟମାଟୋ ଥଣ୍ଡା ହେଇଯାଇଛି। ଏବେ ଗୋଟେ ଇଲାଇଚି ପକେଇଦେବା। ସେମ୍ ଜାଗାରେ କାଜୁ ଆଉ ପୋସ୍ତକୁ ବତୁରେଇ ରଖିଥିଲି, ତାକୁ ବି ଦେଇଦେବା। ମିଶେଇକି ଚିକଣ କରିକି ବାଟିକି ଆଣିବା। ଏପଟେ ମୁଁ ମସଲାକୁ ପୁରା ଚିକଣ କରିକି ବାଟିକି ନେଇକି ଆସିଛି। ପୋଟଳ ଏପଟେ ଛାଣି ହେଇଗଲାଣି, ଏବେ ବାହାର କରିନେବା। କରେଇ ଗରମ ହେଇଗଲାଣି, ଆମେ ଏଥିରେ ଦେବା ତେଲ। ଆପଣ ଯଦି ବଟର ୟୁଜ୍ କରୁଥିବେ ତ ବଟର ଦେବେ, ମୁଁ ତେଲ ଦେଇଛି। ତେଲ ଗରମ ହେଇଗଲାଣି, ଏବେ ଦେବା ଗୋଟେ ଚାମଚ ଚିନି। ଚିନି ଟିକେ ଫେଣ ବାହାରିବାକୁ ଆସିଲେ, ଚିନି ମେଲ୍ଟ ହେଇକି ଏମିତି ଫେଣ ବାହାରିବାକୁ ଆସିଲାଣି, ମୁଁ ଗୋଟେ ତେଜପତ୍ର ଆଉ ଗୋଟା ଜିରାକୁ ଦେଇଦେଇଛି। ଆକୁ ଭଲରେ ଭାଜି ଦେବା କଟା ପିଆଜ। ପିଆଜ ଏବେ ଗୋଲ୍ଡେନ୍ ହେଇଗଲାଣି। ଏବେ ଦେବା ଏଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ଆକୁ ଏମିତି ମିଶାଇ ଦେଇକି ଦେବା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲ୍ ଯିବା ଯାଏଁ ଭାଜିବା। ଏବେ ମୁଁ ଏଠି ଗରମ ମସଲା ଆଉ ଭଜା ଜିରା ଧନିଆ ଗୁଣ୍ଡକୁ ଦେଇଦେଇଛି। ଜିରା ଧନିଆ ଗୁଣ୍ଡକୁ ଏମିତି ଭାଜିକି ୟୁଜ୍ କରିବେ ତ ବଢ଼ିଆ ବାସ୍ନା ଆସିବ। ଯେହେତୁ ମୁଁ ସବୁ ମସଲାକୁ ଭାଜି ଦେଇଛି, ତ ଜିରା ଧନିଆ ଗୁଣ୍ଡକୁ ବି ଭାଜିକି ୟୁଜ୍ କରିଛି। ଏବେ ବାଟିକି ରଖିଥିବା ସବୁ ମସଲାକୁ ଦେଇଦେବା। ୟାକୁ ଭଲ ଭାବରେ ଆଉ 2 ମିନିଟ୍ କଷି ନେବା, ଯେମିତି ମସଲାରୁ ତେଲ ଛାଡ଼ିଯିବ। ମସଲା ଏମିତି ଭଲସେ ହେଇଗଲାଣି। ଏବେ ସବୁ ପରିବା ଯେଉଁ ମୁଁ ଛାଣିକି ରଖିଥିଲି ତାକୁ ଦେବା। ଆକୁ ବି ଭଲ ଭାବରେ କଷି ନେବା ମସଲା ସହିତ। ଏବେ ଆମେ ଉପରେ ଦେବା ଲୁଣ। ଲୁଣକୁ ମସଲାରେ ଦେବେନି, କାହିଁକି ନା ଆମେ ସବୁ ମସଲାକୁ ଆମେ ଭାଜିକି ଗ୍ରାଇଣ୍ଡିଙ୍ଗ କରିଛେ। ଏମିତି ଉପରେ ହିଁ ଲୁଣ ଦେଇକିନା ଆକୁ 2 ମିନିଟ୍ କଷିବେ। ଏବେ ମୁଁ ଏଥିରେ ଟିକେ ଦହି ଦେଇଦେବି। ଆକୁ ବି ଭଲ ଭାବରେ ମିଶାଇ ନେବା। ଏବେ ମୁଁ ଗରମ ପାଣି ନେଇଛି, ଗରମ ପାଣିକି ଟିକେ ଦେବା, ଅଳ୍ପ ଦେବା, ବେଶୀ ପାଣି ଦେବାନି। ଏବେ ଟିକେ କସ୍ତୁରୀ ମେଥି ଦେବା। କସ୍ତୁରୀ ମେଥି ଦେଇକି ଆକୁ 2 ମିନିଟ୍ ପାଇଁ ପୁରାପୁରି କଭର୍ କରିକି ଘୋଡ଼େଇକି ଛାଡ଼ିଦେବା। ରେଡ଼ି ହେଇଗଲା ଆମ ତରକାରୀ, ଦେଖନ୍ତୁ।
ଏତିକି ହିଁ ରଖିବି। ତ ଇଏ ଗରମ ହେଲା, ଥଣ୍ଡା ହେଲା ପରେ ପୁରା ବହଳିଆ ହେଇଯିବ, ଆଳୁ ପଡ଼ିଛି ଯେହେତୁ।